ସମ୍ବଲପୁରରେ ଏକ ପ୍ରକାର ଅଚଳାବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭୀମସାରରେ ଜୁନିୟର ଡାକ୍ତରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଜାରି ରହିଛି, ତ ଅନ୍ୟପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲଙ୍କର ଆନ୍ଦୋଳନ ତୀବ୍ର ହୋଇଛି। ଆଉ ଏସବୁ ଭିତରେ ହୀନସ୍ତା ହେଉଛନ୍ତି ରୋଗୀ ଆଉ ସାଧାରଣ ଜନତା।
ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ପଦରୁ ହଟାଇବାକୁ ନେଇ ଭୀମସାରରେ ବିବାଦମାନ ପରିସ୍ଥିତି ଲାଗି ରହିଛି। ଏହି ଦାବିରେ 2 ଦିନ ହେଲା ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିଛି ଜେଡିଏ। ସେପଟେ ନିର୍ଦ୍ଦେଶକଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର 2 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 10 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଉଲ୍ଲେଖ କରାଯାଇଛି। 2 ଦିନ ହେଲା ଜେଡିଏ ପକ୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଚାଲିଥିବା ବେଳେ ରୋଗୀ ସେବା ଯେମିତି ପ୍ରଭାବିତ ନ ହେବ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ନିର୍ଦ୍ଦେଶକଙ୍କ ସପକ୍ଷରେ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ଯୁକ୍ତି ବାଢ଼ିଛନ୍ତି ଗଣସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ।
ତଦନ୍ତ ଯେଉଁ ଜିନିଷ ଉପରେ କରାଯାଉଛି ସେ ଜିନିଷ ସେ ଅଲରେଡ଼ି ମିଡ଼ିଆ ପ୍ଲାଟଫର୍ମରେ ଲୋକଲୋଚନରେ ସେ ଜିନିଷ ଆସିସାରିଲାଣି, ସମସ୍ତେ ସ୍ୱୀକାର କରିସାରିଲେଣି। ଏକ୍ସପର୍ଟ ଓପିନିଅନ୍ ବି ନ୍ୟୁଜ୍ରେ ସେ ଦେଇସାରିଲେଣି ସେ ଯେଉଁଟା କରୁଛନ୍ତି ଭୁଲ। ତ ତଦନ୍ତ କରିବାର ଜରୁରୀ କ'ଣ ଥିଲା ମୁଁ ଜାଣିନି, ତ ତଦନ୍ତ ହେଉଛି ଯଦି ଭଲ କଥା।
ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସିର ଷ୍ଟ୍ରାଇକ୍ କରିଛନ୍ତି, ଆଉଟସୋର୍ସିଂ ଏଜେନ୍ସି ସେମାନେ ଆମର ଏମ୍ପ୍ଲୟି ନୁହନ୍ତି। ସେମାନେ ଆଗରୁ ବି ଥରେ ଷ୍ଟ୍ରାଇକ୍ କରିଥିଲେ, ଏବେ ବି କରୁଛନ୍ତି ତାଙ୍କ ସପୋର୍ଟରେ। ସେଥିପାଇଁ ମୁଁ ତାକୁ କହିଛି ତୁରନ୍ତ ତାକୁ ବରଖାସ୍ତ କରିଦେବା ପାଇଁ।
ଭୀମସାରର ସଂସ୍କାରମୂଳକ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟର ସାଙ୍ଗରେ ରହିଛୁ, ସାରା ପଶ୍ଚିମାଞ୍ଚଳ ଲୋକ ରହିଛନ୍ତି। ଆଗାମୀ ଦିନରେ ତାଙ୍କର 3 ବର୍ଷ ପୂର୍ଣ୍ଣ କାଳ ରହୁ, ଏହା ଜନସାଧାରଣ ଆଶା କରୁଛନ୍ତି।
ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଚାଲିଥିବା ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ମଙ୍ଗଳବାର ମଧ୍ୟ ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିଦେଇଛନ୍ତି।
ଲୋକଙ୍କୁ ନ୍ୟାୟ କାହିଁକି ଦେଉନାହାନ୍ତି? ନ୍ୟାୟର ବିକେନ୍ଦ୍ରୀକରଣ କାହିଁକି ହେଉନାହିଁ? କେବଳ ଜିଲ୍ଲା କରିଦେଲେ, କେବଳ ଛୋଟ ଛୋଟ କୋର୍ଟ ଖୋଲିଦେଲେ ହେବ ନାହିଁ। ଯେଉଁ କୋର୍ଟ ପାଇଁ ଅଲ୍ଟିମେଟଲି ଅସମ୍ପୂର୍ଣ୍ଣ ନ୍ୟାୟ ହେଉଛି, ସମ୍ପୂର୍ଣ୍ଣ ନ୍ୟାୟ ଦରକାର ଆମକୁ, ଏ ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦରକାର।
ଇତିହାସରେ ଦେଖେଇ ଦେବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶା ଜନସାଧାରଣ ଯଦି ଥରେ ସଂକଳ୍ପ ନେବେ, ତାହା କିଭଳି ଭାବରେ ତାକୁ ପରିଣତ କରିବେ, କାର୍ଯ୍ୟ ଦାବି କିପରି ଭାବରେ ହାସଲ କରିବେ, ତାର ଏକ ନିହାତି ଭାବରେ ନିଦର୍ଶନ ଦେବେ।
ଗୋଟିଏ ପଟେ ବୁର୍ଲା ବଡ଼ ମେଡିକାଲରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ତ ଅନ୍ୟପଟେ ଆଇନଜୀବୀଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟାଳୟ ବନ୍ଦ ମଧ୍ୟରେ ରୋଗୀ ଓ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।